ମା ଗାଧୋଉଥିଲା ପୋଖରୀରେ ମଇଁଷି ପିଠିରେ ସିଏ।
ଧନୁଟି ଭାଙ୍ଗିରୁଜି ଚୁରମାର ହେଇଗଲାଣି, ଖାଲି ରଡ଼ ପଡ଼ିଛି ଦିଖଣ୍ଡ। ଗଞ୍ଜା ଛାଡ଼ିଛନ୍ତି ଦେଖନ୍ତୁ, କୁକୁଡ଼ା ଅତି ଚମତ୍କାର ଭାବରେ ଅଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଆମେ ଏକ ଚମତ୍କାର ଐତିହାସିକ ଜାଗାକୁ ଆମେ ଆଇଛୁ। ଦେଖନ୍ତୁ, ଅତି ଚମତ୍କାର ଜାଗା। ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଆଉ ଗୋଟେ ନୂଆ ଜାଗାକୁ ଆସିବା ପାଇଁ। ଏ ଜାଗାର ଇତିହାସ ଓ ରହସ୍ୟ ବିଷୟରେ ଆଜି ଜାଣିବା। ପୁରା ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଅତି ଚମତ୍କାର ଗୋଟେ ବର ଗଛ ଅଛି ଏଠାରେ, ଓସ୍ତ ଗଛ, ବର ଓସ୍ତ ମିଶିକି ଅଛନ୍ତି। ଏହାର ରହସ୍ୟ, ଏ ମନ୍ଦିରର ରହସ୍ୟ ଇତିହାସ ବିଷୟରେ ଏଠାରେ ପୂଜା କରୁଥିବା ପୂଜାରୀ ନନାଙ୍କ ସହିତ କଥା ହେଇକି ଜାଣିବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏ ଦେଖନ୍ତୁ, କୋଶଳାଶୁଣି ପୀଠ। ସୋ ଏ ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରୁ କରୁ ଦୁଇପଟେ ଅସୁର, ଘୋଡ଼ା, ମା ଦୁର୍ଗା। ଦେଖନ୍ତୁ, ଅତି ଚମତ୍କାର। ଏଣ୍ଟ୍ରି କରୁ କରୁ ଆପଣ ଦେଖିବେ। ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓ ଦେଖନ୍ତୁ। ଏ ଗୋଟେ ଯଜ୍ଞ ମଣ୍ଡପ ଅଛି, ଦେଖନ୍ତୁ। ଆଇସ୍କ୍ରିମ୍ ପେଟି ଫେଟି ପାଉଚ ପାଣି ହେରିକା ଥୁଆଥୁଇ କରିଦେଇଛନ୍ତି। ଅତି ଚମତ୍କାର ଯଜ୍ଞ କୁଣ୍ଡ ଗୋଟେ ଅଛି। ଗୋଟେ ବାଘ ଉପରେ ମା ଦୁର୍ଗା ବସିଛନ୍ତି, ଦେଖନ୍ତୁ, ଅତି ଚମତ୍କାର, ଅତି ଚମତ୍କାର। ଦେଖନ୍ତୁ, ଇଏ ଗୋଟେ ମଧ୍ୟ ବିଶ୍ରାମ ସ୍ଥଳୀ ଗୋଟେ ଅଛି। ମା କୋଳାଶୁଣି ଅତି ଚମତ୍କାର। ଅତି ଚମତ୍କାର ମନ୍ଦିର ଦେଖନ୍ତୁ। ବାମନ, ପରଶୁରାମ, ରାମ ସମସ୍ତେ ଏଠାରେ ଅଛନ୍ତି। ନୃସିଂହ, ବରାହ, କଚ୍ଛପ, ମତ୍ସ୍ୟ, ଅତି ଚମତ୍କାର। ପିଲାଙ୍କ ପାଇଁ ଦୋଳି ଫୋଳି ଗୋଟେ ହେଇଛି ଦେଖନ୍ତୁ। ସ୍ୱାଗତ, ଏଟା ଗୋଟେ କ'ଣ ଗୋଟେ ଚାଲିଥିଲା। ଇଏ କିଏ ରେ ବାବା, ଇଏ କିଏ? ଶବର, ଶବର ଭଳି ତ ଲାଗୁଛି ଏ ଶବର। ସୋ ମା ଏଠାରେ ପୂଜା ପାଉଛନ୍ତି। ଅତି ଚମତ୍କାର ଦେଖନ୍ତୁ, ଶବର ଏଠାରେ ପୂଜା ସର ମାରୁଛି। ସରଟି ଆମର ଭାଙ୍ଗି, ଧନୁଟି ଭାଙ୍ଗିରୁଜି ଚୁରମାର ହେଇଗଲାଣି, ଖାଲି ରଡ଼ ପଡ଼ିଛି ଦିଖଣ୍ଡ। ଅତି ଚମତ୍କାର। ଏଠାରେ ମଧ୍ୟ ରୋଷେଇଶାଳା ଅଛି। ସୋ ଏ ମଧ୍ୟ ଦୁଇ ହସ୍ତି ଏପଟେ ଅଛନ୍ତି। ମା କୋଶଳାଶୁଣି ପୀଠ।
ଏଠାରେ ମାନସିକ କରି ଗଞ୍ଜା ଛାଡ଼ିଛନ୍ତି। ଦେଖନ୍ତୁ, କୁକୁଡ଼ା ଅତି ଚମତ୍କାର ଭାବରେ ଅଛି, ଅତି ଚମତ୍କାର। ଦେଖନ୍ତୁ, ମା କୋଶଳାଶୁଣି ଏଠାରେ ପୂଜା ପାଉଛନ୍ତି। ମା କୋଶଳାଶୁଣି, ମା କୋଶଳାଶୁଣି ଏଠାରେ ପୂଜା ପାଉଛନ୍ତି, ଆପଣ ଦର୍ଶନ କରନ୍ତୁ। ଏଠାରେ ପୂଜା କରୁଥିବା ନନା ବର୍ତ୍ତମାନ ଆସିଲେ, ଆମେ ତାଙ୍କଠୁ ଦିପଦ ଶୁଣିବା ଏଠାର ରହସ୍ୟ ଇତିହାସ ବିଷୟରେ। ମା କୋଶଳାଶୁଣି ଏଠାରେ କେମିତି ପୂଜା ପାଇଲେ, ତାଙ୍କ ଇତିହାସ ବିଷୟରେ ଦିପଦ ଶୁଣିବା। ସୋ ମାଙ୍କୁ ଆପଣ ଦର୍ଶନ କରନ୍ତୁ। ଏ ହେଉଛନ୍ତି ମା କୋଶଳାଶୁଣି ପ୍ରତ୍ୟକ୍ଷ ଦେବୀ। ଯାହା ମାନସିକ ଆପଣ କରିବେ, ଆପଣଙ୍କ ମାନସିକ ପୂରଣ ହେବ। ସୋ ରାଜ ବିଶ୍ୱାଳ ବ୍ଲଗ ଚ୍ୟାନେଲ ଆଜ୍ଞା। ସୋ ନନା ଆମ ଚ୍ୟାନେଲ ନାଁରେ ଗୋଟେ ଫୁଲ ଚଢ଼େଇଲେ ମାଆଙ୍କ ପାଖରେ। ସୋ ଏ ମା କୋଶଳାଶୁଣୀର ରହସ୍ୟ ଇତିହାସ, ପୂର୍ବରୁ ଘଟିଯାଇଥିବା ଘଟଣା ନନା ଆମର ଦିପଦ କହିବେ, ଆପଣ ଶୁଣନ୍ତୁ।
ଇଏ ହେଉଛି କୋଶଳ ଦେଶର ଠାକୁରାଣୀ, କୋଶଳ ଦେଶର ଠାକୁରାଣୀ। ଉଠିଲା? ଉଠୁନି?
ଜୋରିଆ ଟିକେ କୁହନ୍ତୁ। ହଁ ନନା, କୁହନ୍ତୁ।
ଇଏ କୋଶଳ ଦେଶର ଠାକୁରାଣୀ ହେଲା, ହେଲା ତ। ଇଏ ଯେତେବେଳେ ଆସି ଏଠି ରହିଲା, କେହି ଜାଣିପାରିଲେନି।
ଆଜ୍ଞା।
ଜାଣି ନପାରେ ମଇଁଷି ଥିଲେ ଏଠି, ମଣି ବେହେରା ବୋଲି ମଇଁଷି ଚରେ। ମା ଗାଧଉଥିଲା ପୋଖରୀରେ ମଇଁଷି ପିଠିରେ। ସିଏ ଆଉ କହିଲା, କିଏ ଗାଧଉଛ ମା? ସେ କହିଲା, ଆରେ ମୁଁ କୋଶଳ ଦେଶର ଠାକୁରାଣୀ, ତୁ ଯାଇକି ତୁମ ଗାଁରେ ପ୍ରକାଶ କରିକି ସାଆନ୍ତଙ୍କୁ କହ ମୁଁ କାଳସୀ ଧରିକି ଯିବି। ଏତିକି କହିଲେ ଚଳିବ? ହଁ, ଏତିକି ତ କହିଲି। ଆଉ ଆସିଲେ 16 ମାଣ ଜମି ଖଞ୍ଜିଦେଲେ, ଆଉ ମାଳି ପାଳି ପର୍ବ କଲେ, ଆଉ ଠାକୁରାଣୀ ପୂଜା ପାଉଛି ଏମିତି। ଆଉ ପୂଜାରୀ ଆସିକି ସଦା ଏଠି ପୂଜା କରୁଛି, ଆଉ କ'ଣ।
ଆପଣ ନନା କେତେ ବର୍ଷ ହେଲା ଏଠାରେ ପୂଜା କଲେଣି?
ଏଠି 70 ବର୍ଷ ପୂଜା କଲେଣି।
70 ବର୍ଷ ହେଲା ଆଜ୍ଞା। ମା ତାହେଲେ ଏଇ ମନ୍ଦିର କେତେ ବର୍ଷର ହବ?
5 ପୁରୁଷ।
5 ପୁରୁଷର।
ରେକର୍ଡ଼ ରଖୁଛି, ପାଞ୍ଚଟା କାଳିସୀ ଗଲେଣି। ଆମେ ଏଥିରେ ପଟାରେ ବାହାରୁଛି। ବହୁତ ଯୁଗର ଠାକୁରାଣୀ।
ସୋ ନନା ଆମକୁ ଯାହା କହିଲେ ଏ ବିଷୟରେ, ମା କୋଶଳାଶୁଣି ମନ୍ଦିର ପୀଠ ବିଷୟରେ, ଏ ହେଉଛନ୍ତି କୋଶଳା ଦେଶର ଠାକୁରାଣୀ। ଏହାର ରହସ୍ୟ ଇତିହାସ ନନା, ଆମର ଯେଉଁ ହି ଶବର ସେଇ ସର ଧରିକି ବସିଛନ୍ତି, ତାର କ'ଣ ରହସ୍ୟ ଅଛି?
ସିଏ କ'ଣ ହେଲା, ଯେତେବେଳେ ଠାକୁରାଣୀ ଆସିଲା, ଇଏ ତ କହିଲା ଜଣଙ୍କ କଥା ବୁଝିବ। ଜଣେ ଗିରିଧାରୀ ଠାକୁର ଥିଲେ, ସିଏ ଆକୁ ଅଟକି ଦେଲେ, ବାଲି ପକେଇଦେଲେ। ସିଏ କହିଛି ଯେଉଁଠି ପଛକୁ ଅନେଇ ମୁଁ ନେଇ ରହିବି। ରଜା ପଛକୁ ଅନେଇ ଦେଲେ, ସେଇଠି ରହିଗଲା। ଆଉ ସେ କହିଲେ, ଜଣଙ୍କ କଥା ତ ବୁଝିବୁ, ସଂସାର କଥା କିଏ ବୁଝିବ?
ପଛକୁ ଅନେଇଲେ ଯେ ରହିଲେ ଏଇଠି।
ଏଇଠି ରହିଲେ। ସେ କହିଲା ପରେ ଜଣଙ୍କ କଥା ବୁଝିବୁ, ସିଏ ହେଉଛି ଗିରିଧାରୀ ଜଣ, ଏଇ କଇଁଆ ଗଛ ମୂଳେ ଅଛନ୍ତି ସେ ମୁଣ୍ଡିଆ ଉପରେ। ସେ ଜଣଙ୍କ କଥା ତ ବୁଝିବ, ଆଉ ସଂସାର କଥା କିଏ ବୁଝିବ? ବାଲି ପକେଇଦେଲେ, ଘୁଙ୍ଗୁର ବାଜିଲାନି, ଏଇଠି ରହିଗଲେ। ଆଉ ତ ମୁଁ କହିଲି ପାଞ୍ଚ ପୁରୁଷର କଥା ଇଏ। ଆଉ ଆମେ ବାପାଠୁ ଯା ତା ବାପାଠୁ ତା ବାପାଠୁ ସେ ତାଙ୍କ ଦେଇ ଦେଇକି ସେ ଇତିହାସ କହିଲେ ଆଜ୍ଞା, ଯିଏ ଜାଣିଛି ଆମ ଭାଇମାନେ ଆଉ ଗାଁର ଜଣେ ଜାଣିଛି, ଆମ ଆଖିରୁ ଲୁହ ବୁହେ। ମୁଁ ଖାଲି ବୁଢ଼ା ହେଇଗଲି ଆଉ।
ସୋ ନନା ଆମର ଯେତିକି ଜାଣିଛନ୍ତି ସେତିକି ଆମକୁ କହିଲେ। ରହସ୍ୟ ଇତିହାସ ଦେଖନ୍ତୁ, ମାଆଙ୍କୁ ଆପଣ ଦର୍ଶନ କରନ୍ତୁ। ସୋ ବାହାର କିଛି ଦୃଶ୍ୟ ଆପଣ ମୁଁ ଦେଖେଇବି ଆପଣଙ୍କୁ, ଆପଣ ଦର୍ଶନ କରିବେ।
ଏଠାରେ ମଧ୍ୟ ଦୁଇ ଚମତ୍କାର ହରିଣ କରାହେଇଛି, ଅତି ଚମତ୍କାର। ଏସବୁ ରୋଷେଇ ଶାଳ ବୋଧେ। ଏ ହେଉଛି ରୋଷେଇ ଶାଳ, ଆଉ ଇଏ ହେଉଛି ପିଇବା ପାଣିର ବ୍ୟବସ୍ଥା ଏଠାରେ ମଧ୍ୟ ଅଛି। ଅତି ଚମତ୍କାର ଐତିହାସିକ ପାଞ୍ଚ ପୁରୁଷର ମନ୍ଦିର ଏ। ନନା ଆମକୁ ଯେମିତି କହିଲେ, ତାଙ୍କୁ ହେଲାଣି 82 ବର୍ଷ, ସେଠାରେ ପୂଜା କରି ଆସୁଛନ୍ତି। ସୋ ତାଙ୍କ ପୂର୍ବରୁ ଆଉ 5 ପିଢ଼ି ଏଠାରେ ପୂଜା କରିକି ମରିଗଲେଣି। ଏହାର ଇତିହାସ ରହସ୍ୟ ଅନେକ ରହିଛି। ଅତି ଚମତ୍କାର ବାଘ ଗୋଟେ। ଏ ମା ଦୁର୍ଗା ବସନ୍ତି ବାଘ ଉପରେ। କୁକୁଡ଼ା ଗଞ୍ଜା କେତୋଟି ବୁଲୁଛନ୍ତି, ଆମର ଭକ୍ତମାନେ ଏଠାରେ ଛାଡ଼ିଛନ୍ତି। ଅତି ଚମତ୍କାର ବର ଗଛ ଦେଖନ୍ତୁ, ଅତି ଚମତ୍କାର ଦେଖନ୍ତୁ। ଅତି ଚମତ୍କାର। ଏ ମା କୋଶଳାଶୁଣି ପୀଠରେ ଆପଣ ଦେଖିବାକୁ ପାଇବେ, ଖୋର୍ଦ୍ଧା ଜିଲ୍ଲାର ମା କୋଶଳାଶୁଣି। ଅତି ଚମତ୍କାର ଓ ଭୟଙ୍କର। ଅତି ଚମତ୍କାର ଆଡ଼ ଗୋଟେ କରାହେଇଛି ଏଠାରେ। ପ୍ରଭୁ ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ପର୍ବତ ଟେକିକି ଧରିଛନ୍ତି। ସୋ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା କୋଶଳାଶୁଣି। ପୁଣି ଦେଖା ହେବ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଜୟ ମା କୋଶଳାଶୁଣି।